ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆମାନଙ୍କର ଚ୍ୟାନେଲ ଦ ଓଡ଼ିଆସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଦର୍ଶକ ବନ୍ଧୁ ଏସ୍ କମ୍ପ୍ଲେକ୍ସରେ, ଓଡ଼ିଆ ମୁଭି ଯୋଉଟାକି ଏବେ ରିସେଣ୍ଟଲି ରିଲିଜ ହେଇଛି ପରବର ପବ୍ଲିକ ରିଆକ୍ସନ ନେବା ପାଇଁ। କାହିଁକି ନା କର୍ମ ପରେ ଯଦି ଆଉ କୋଉ ଗୋଟେ ମୁଭି ବହୁତ ହି ଓଭର ହାଇପ୍ଡ ହେଇକି ଥିଲା, ସେଇଟା ହେଉଛି ପରବ। କାହିଁକି ନା ଏଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ମଧ୍ୟ ଅଛନ୍ତି। ତାପରେ ମଧ୍ୟ ଏ ମୁଭିଟି ଆମର ଓଡ଼ିଶାର ଗୋଟେ ବର୍ଡର କନଫ୍ଲିକ୍ଟକୁ ନେଇକି ଯେହେତୁ ତିଆରି ହେଇଛି, ସେଥିପାଇଁ ଲୋକଙ୍କ ମନରେ କୋଉଠି ନା କୋଉଠି ଗୋଟେ ବହୁତ ହି ଇଣ୍ଟରେଷ୍ଟ ଅଛି ମୁଭିଟିକୁ ଦେଖିବା ପାଇଁ। କିନ୍ତୁ ପ୍ରୋବ୍ଲେମଟା ହେଲା ଏଇଆ, ଆପଣ ଯଦି ବୁକ୍ ମାଇ ଶୋ ଦେଖିବେ, ସେଥିରେ ଆମର ଯାହା ଏବେକାର ରେଟିଂସ୍ ଆସିଛି ସେଇଟା ହେଉଛି 7.5। ତ ସେଇ କନଫ୍ୟୁଜନକୁ କ୍ଲିୟର କରିବା ପାଇଁ ଆମେ ଏବେ ଆସିକି ପହଞ୍ଚୁ ଏସ୍ କମ୍ପ୍ଲେକ୍ସରେ। ଯୋଉ ଲୋକମାନେ ଏବେ ବସିକି ମୁଭି ଦେଖୁଛନ୍ତି, ସେଇମାନଙ୍କଠୁ ହିଁ ପଚାରିକି ବୁଝି ନେବା ଯେ ଆକ୍ଚୁଆଲି ପରବ ମୁଭିଟି କେମିତି ହେଇଛି, କୋଉ ଶ୍ରେଣୀର ଲୋକମାନେ ଏ ମୁଭିଟିକୁ ଆକ୍ଚୁଆଲି ପସନ୍ଦ କରୁଛନ୍ତି ବା ନା ପସନ୍ଦ କରୁଛନ୍ତି। ଚାଲନ୍ତୁ, ସବୁ କିଛି ଆମର ଅଡିଏନ୍ସ ମାନଙ୍କଠୁ ବୁଝି ରଖିବା। ଭାଇ, ପରବ କେମିତି ଲାଗିଲା?
ପରବ ଭଲ ଲାଗିଲା। କାହାଣୀ ଏ ଫିଲ୍ମରେ ଆମେ ଯେମିତି କହୁଛୁ, କାହାଣୀ ହିରୋ ଏ ଫିଲ୍ମରେ। ଯେମିତି ଆମେ ବଲିଉଡ ଏମିତି ଫିଲ୍ମ ଦେଖିଥିବା, ଏବେ ଗୋଟେ ଆସିଥିଲା ବୋଧହୁଏ ମାଲାୟାଲମ ଫିଲ୍ମ ଆସିଥିଲା।
ଓକେ, କୋଉଟା କହିଲେ?
ଦ ଗୋଟ୍ ଲାଇଫ। ଯେମିତି ସେ ଫିଲ୍ମରେ ଯେମିତି କାହାଣୀ ମୁଖ୍ୟ, ସେମିତି ଫିଲ୍ମରେ କାହାଣୀ ଆଜ୍ଞା।
Okay, The Goat Life, ଆମର ଦୁବାଇର ଷ୍ଟୋରିଟା ଥିଲା ସେଥିରେ।
ତ ସେମିତି ଆମର ଏଇଟା ଓଡ଼ିଆର ନିଛକ କାହାଣୀ, ଗୋଟେ ବଡ଼ ଇସ୍ୟୁକୁ ଗୋଟେ ଛୋଟ ଗାଁ ଭିତରେ କନଫ୍ଲିକ୍ଟ କରିକି ଦେଖାହେଇଛି ଫିଲ୍ମରେ। ତ ବଢିଆ ଅଛି ଫିଲ୍ମ।
ତ ଆମର ଯୋଉ ଓଡ଼ିଶାବାସୀଙ୍କର ସବୁବେଳେ ଗୋଟେ କମ୍ପ୍ଲେନ ଥିଲା ଯେ ଆମ ନିଜର ଓଡ଼ିଶାର କାହାଣୀ କାହିଁ?
ନାଇଁ, ୟେସ୍, ଏ ଓଡ଼ିଆ କାହାଣୀ।
ସେଇଟା ନିଶ୍ଚିତ ରୂପେ ସିନେମା ପୁରା କରିଛି।
ଏଇଟା ଓଡ଼ିଆ କାହାଣୀ। ଯେମିତି ଦମନ ୟେସ୍, ଯେମିତି ଦମନ ଆସିଥିଲା, ଯେମିତି କର୍ମ ଆସିଥିଲା, ସେମିତି ପରବ ଆସିଛି। ତ ୟା ପରେ ବି ବହୁତ ଫିଲ୍ମ ଆସିବ। କିନ୍ତୁ ଗୋଟେ ରିକ୍ୱେଷ୍ଟ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନଙ୍କୁ, ଡିରେକ୍ଟର ମାନଙ୍କୁ ମୋର ରହିବ, ଆମେ ଯେହେତୁ ଗୋଟେ ବଡ଼ ଷ୍ଟାରଙ୍କୁ ଦେଖିବାକୁ ଆସୁଛୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ଆସୁଛୁ ଏଠି, ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ଆସୁଛୁ। ଆମେ କାହାଣୀ ସହିତ ସିଦ୍ଧାନ୍ତ ମହାପାତ୍ରଙ୍କୁ ବି ଆମେ ଆମର ଏକ୍ସପେକ୍ଟେସନ ରହିବ କି ସିଦ୍ଧାନ୍ତ ମହାପାତ୍ରଙ୍କର କିଛି ଇମ୍ପାକ୍ଟଫୁଲ ସେ ଫିଲ୍ମରେ କିଛି ରହୁ। ତ ସେମିତି ଇମ୍ପାକ୍ଟ ସେ ଫିଲ୍ମରେ ତାଙ୍କର ଅଛି, ସେମିତି ସିନ୍ ଅଛି। ବଟ୍ ଯେହେତୁ ଆମେ କହିଲେ କାହାଣୀ ହିରୋ ଏ ଫିଲ୍ମରେ, ତ ସିଦ୍ଧାନ୍ତ ମହାପାତ୍ରଙ୍କ କାହାଣୀରେ ତାଙ୍କ କ୍ୟାରେକ୍ଟର ହିସାବରେ ତାଙ୍କ କ୍ୟାରେକ୍ଟର ଅଛି।
ବଟ୍ ବହୁତ ଛୋଟ ଅଛି।
ବହୁତ ଅଳ୍ପ ଅଳ୍ପ କ୍ୟାରେକ୍ଟର ରହୁଛି ତାଙ୍କର। କି ସେମିତି ଗୋଟେ ଫିଲ୍ମ ଆସୁ ଯୋଉଥିରେ କି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏମିତି ମିଶିକି କାମ କରନ୍ତୁ।
ତ ଡାଇରେକ୍ଟରଙ୍କର ଆପଣଙ୍କୁ ଡାଇରେକ୍ସନ କେମିତି ଲାଗିଲା ମୁଭି?
ଯେମିତି ସିଦ୍ଧାନ୍ତ ଡାଇରେକ୍ଟର ବଢିଆ ଅଛି। ଯେମିତି ଆମେ ଶୁଣିଥିଲେ ଚିନ୍ମୟ ସାର୍, ଚିନ୍ମୟ ସାର୍ ଅଛନ୍ତି ଏଥିରେ, ଫାର୍ଷ୍ଟ ଟାଇମ୍ ପାଇଁ ଡାଇରେକ୍ସନ ଦେଇଛନ୍ତି।
ଦି ଘଣ୍ଟା ଆପଣ ବୋର ହେଇନାହାନ୍ତି? ହଁ, ଚିନ୍ମୟ ହଁ। ଆଉ ଦୀପାନ୍ୱିତଙ୍କର ଆକ୍ଟିଂ?
ଦୀପାନ୍ୱିତ ଫାର୍ଷ୍ଟ କ୍ଲାସ୍।
ବହୁତ ବଢିଆ ଲାଗିଲା।
ବହୁତ ବଢିଆ।
ସୂର୍ଯ୍ୟମୟୀ and other star cast?
Dipanwita, Suryamayee, Jayaprakash sir ଅଛନ୍ତି ଏଥିରେ। ଆମେ ଜାଣିଛନ୍ତି ସେ ବହୁତ ବଡ ଆକ୍ଟର।
ତ ଆପଣ ନିଶ୍ଚିନ୍ତ ରେକମେଣ୍ଡ କରିବେ ସମସ୍ତଙ୍କୁ?
ନିଶ୍ଚୟ ରେକମେଣ୍ଡ କରିବି।
ମୁଭିଟା ଆସିକି ସମସ୍ତେ ଦେଖନ୍ତୁ।
ୟେସ୍, ନ ଦେଖିଲେ ଆମ ଓଡ଼ିଆ ଫିଲ୍ମ ଆଗକୁ ଯିବ କେମିତି? ଦେଖିଲେ ନାଇଁ, ବୋର ହେଇନୁ ଆମେ।
ଦି ଘଣ୍ଟା ବୋର ହେଇନାହାନ୍ତି? ଭଲ ହେଲା।
ବୋର ହେଇନୁ, ଭଲ ଲାଗିଲା।
ଆଉଟ ଅଫ 5 ରୁ କେତେ ଦେବେ?
ଆଉଟ ଅଫ 5 ରୁ 3.5।
3.5।
3.5।
ଓକେ, ଭାଇ ଆପଣ?
Movie was so fantastic.
Movie ବଢିଆ ଲାଗିଲା। ଆଉଟ ଅଫ 5 ରୁ କେତେ ଷ୍ଟାର ଦେବେ?
ଆଉଟ୍ ଅଫ୍ 5 ରୁ 4।
ବହୁତ ବଢିଆ ଲାଗିଲା।
2 ଘଣ୍ଟା ଜମା ବୋର ହେଇନାହାନ୍ତି?
ନା, ଜମା।
ଜମା ନାହିଁ।
ଜମା ବୋର
ଏକ୍ସିଲେଣ୍ଟ।
ଦମନ ପରେ ଏଇଟା ଆହୁରି ବହୁତ ବଢିଆ।
ବହୁତ ବଢିଆ ଲାଗିଲା।
କହିହବନି, ମାନେ ଏତେ ବଢିଆ ହେଇଛି ଯେ ରିଏଲି ମାନେ ଆମର ଏତେ ବଢିଆ ବଢିଆ ଆକ୍ଟର ଆକ୍ଟ୍ରେସ ଅଛନ୍ତି।
ଟାକୁ ଭାରି ସେନ୍ସିଟିଭଲି ହ୍ୟାଣ୍ଡେଲ କରିଛନ୍ତି।
ଓକେ, ତ ଆପଣଙ୍କୁ 2 ଘଣ୍ଟା ଜମା ବୋର ହେଇନାହାନ୍ତି? ସବୁ ଆକ୍ଟର୍ସ ମାନଙ୍କର ଆକ୍ଟିଂ?
ପ୍ରଶ୍ନ ହିଁ ନାହିଁ। ସରିଗଲା କେତେବେଳେ ଜାଣିପାରିଲିନି ଆଉ।
ଦୀପାନ୍ୱିତଙ୍କର ଆକ୍ଟିଂ ବଢିଆ ଲାଗିଲା। ସୂର୍ଯ୍ୟମୟୀ and ସମସ୍ତଙ୍କର
ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି।
ଇନଫ୍ୟାକ୍ଟ।
ତ ଫ୍ୟାମିଲି ସହ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବେ, ସମସ୍ତେ ଆସି ମୁଭିଟା ଦେଖିବା ଦରକାର?
ନିଶ୍ଚିତ।
ଓକେ, 5 ଷ୍ଟାର ରୁ କେତେ ଦେବେ ଆଉଟ ଅଫ 5 ରୁ?
4.5।
4.5।
ଅତି ବହୁତ ବଢିଆ, ବହୁତ ବଢିଆ।
ଆକ୍ଟିଂ ବି ସମସ୍ତଙ୍କର ବଢିଆ ଲାଗିଲା। ଦୀପାନ୍ୱିତ, ସିଦ୍ଧାନ୍ତ ମହାପାତ୍ର, ଆମର ସୂର୍ଯ୍ୟମୟୀ, ସମସ୍ତଙ୍କର ଭଲ ଲାଗିଲା। ଡାଇରେକ୍ସନ କେମିତି ଲାଗିଲା?
ଡାଇରେକ୍ସନ ବି ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ମୁଭିକୁ 5ରୁ କେତେ ଦେବେ?
5ରୁ 4.5 ଏବଭ।
ଏକ ନମ୍ବର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟୋଟାଲି, ମାନେ ସାଉଥ ସାଙ୍ଗ ଟକ୍କର ଦେଇକି ଚାଲିବ।
ପରେ ପରବ ନିହାତି ମାନେ ସମସ୍ତ ଦର୍ଶକଙ୍କୁ
କର୍ମ ଗୋଟେ ଅଲଗା ମୁଭି, ଦମନ ଭଳିଆ ଏଇଟା ହେଇଛି।
ବାସ୍, ତାର ମତଲବ ଷ୍ଟୋରି ଲାଇନ ଅଲଗା ୟାର।
ତ 2 ଘଣ୍ଟା 10 ମିନିଟ୍ ହଉଛି ମୁଭିର ଟାଇମିଂ, ବୋର ଜମା ହେଇନାହାନ୍ତି?
ନାଇଁ, ବୋର ନାଇଁ, ଏଇଟା ଓଡ଼ିଆ କଲଚରକୁ
ମାନେ ବୋର ତ ଟୋଟାଲ ନାହିଁ। ଆଉ ୱିଥ୍ ମାନେ କମେଡି ବି ଫୁଲ ଦମ କମେଡି ଅଛି ତା ଭିତରେ।
ତ ସମସ୍ତଙ୍କୁ ରେକମେଣ୍ଡ କରିବେ ଆସିକି ସମସ୍ତେ
ନିହାତି, 100% recommended movie.
Out of 5 ରୁ କେତେ ଷ୍ଟାର ଦେବେ?
5।
ସବୁ ଆକ୍ଟର ମାନଙ୍କର ଆକ୍ଟିଂ?
ପୁରା ନାଚୁରାଲ ଆକ୍ଟର।
ମାନେ ଆକ୍ଟିଂ ଟା ପୁରା ରିଏଲିଷ୍ଟିକ ଲାଗିଲା। ସମସ୍ତଙ୍କୁ ଭଲ ଲାଗିଲା।
ଆପଣ ଆଉଟ ଅଫ 5 ରୁ କେତେ ଷ୍ଟାର ଦେବେ?
ମୁଁ 5 ଟୁ 5।
ଭାଇ, ମାନେ ଯେମିତି ଆଶା କରିଥିଲି, ଯେମିତି ଏକ୍ସପେକ୍ଟେସନ ଥିଲା, ସେମିତି ଏତେ ଖାସ ଲାଗିଲାନି। ଆଉ ବାକି ଓଭରଅଲ୍ କଣ କହିବି, ମାନେ ଯଦି ଗୋଟେ ଖରାପ ପିଲାଟେ ହେଇଥାନ୍ତି ତାହେଲେ କହିଥାନ୍ତି ବାଳ ଭଳିଆ ମୁଭିଟା ହେଇଛି।
2 ଘଣ୍ଟା 10 ମିନିଟ୍ ହଉଛି ମୁଭିର ଟାଇମ୍।
ହଁ।
ବୋର ଜମା ଲାଗିଲା ନା?
ନାଇଁ, ବୋର ମାନେ ଏମିତି ଜାଗା ପଚାରୁଛନ୍ତି ଗୋଟେ ବୋର ଲାଗିନି ବୋଲି, ମାନେ ନ ଲାଗିଛି।
କଣ ଲାଗିଲା? ପୁରା ଫିଲ୍ମଟା ବୋର ଲାଗିଲା?
ମାନେ ମ୍ୟାକ୍ସିମମ୍ ଜାଗାରେ ବୋର ଲାଗିଛି। ମାନେ କନସେପ୍ଟ ଭଲ ଥିଲା, କିନ୍ତୁ ଯାହାହେଲେ ବି ମୁଭିଟା ମାନେ ସେତେ ମାନେ ଆଉଟ ଅଫ 5 ମାନେ ଏଇଟା
ସମସ୍ତେ କହୁଛନ୍ତି କି ଏ ମୁଭିର କାହାଣୀଟା ହଉଛି ହିରୋ।
ହଁ।
ତ ମତ କ'ଣ ଆପଣଙ୍କର ଆ ଉପରେ?
ମାନେ କାହାଣୀ କନସେପ୍ଟ ୱାଇଜ ଭଲ ଥିଲା, କିନ୍ତୁ ଆହୁରି ବେଟର ହେଇପାରିଥାନ୍ତା, ମାନେ ମୋ ଆଶାରେ ମୁଁ ଭାବୁଛି। କିନ୍ତୁ ଓଭରଅଲ୍ ଏମିତି ୱାନ୍ ଟାଇମ୍ ୱାଚ୍ ଭଳିଆ ମୁଭି। ଆଉଟ୍ ଅଫ୍ 5ରୁ 2.5।
ହଁ, ସେମିତି ଲାଗିଲା, ନିଦ ଟିକେ ଲାଗିଲା।
ନିଦ ଲାଗିଲା ମୁଭିରେ?
ହଁ।
2 ଘଣ୍ଟା 10 ମିନିଟ୍ ହଉଛି ମୁଭିର ଟାଇମ୍, ମାନେ ଗୋଟେ ବହୁତ କମ୍ ଟାଇମରେ ମୁଭିଟା ହେଇଛି। ଆଜିକା ଟାଇମରେ ଯେତେବେଳେ କର୍ମ ଥିଲା କେତେ, 2 ଘଣ୍ଟା 45 ମିନିଟ୍।
କର୍ମ ବହୁତ ବଢିଆ ହେଇଥିଲା।
ଆଉ ପରବ ମାତ୍ର 2 ଘଣ୍ଟା 10 ମିନିଟ୍, ସେଇଥିରେ ବୋର ଲାଗିଲା?
ଆକ୍ଚୁଆଲି ମୋର କାମ ଥିଲା, ବୋରିଂ ହେବିନି ବୋଲି ଟିକେ ପଳେଇ ଆସିଲି। କାଳେ ଆଶା ଦେଖିକି ଯାହା ରିଭ୍ୟୁ ଆସୁଥିଲା ଭଲ ହେଇଛି ବୋଲି, ମାନେ 150ଟା ମୋର ଲସ୍ ହେଇଗଲା।
ଲସ୍ ହେଇଗଲା?
ଆଜ୍ଞା।
ମାନେ ଷ୍ଟୋରି ଭଲ ଲାଗିଲା ନା ଭଲ ଲାଗିଲା?
ଷ୍ଟୋରି ହିସାବରେ ଥିଲା, କିନ୍ତୁ ଫିଲ୍ମଟା ଯୋଉ ହିସାବରେ ଆକ୍ସେପ୍ଟେବୁଲ ସେଟା ନଥିଲା।
ଏତେ ଭଲ ଲାଗିଲା?
ବହୁତ ବୋରିଂ ଲାଗିଲା।
ଓକେ, ତାହେଲେ ମାସ୍ ଅଡିଏନ୍ସକୁ ଆପ୍ରୋଚ୍ କରିପାରିବନି ଫିଲ୍ମ?
ନା, କିନ୍ତୁ ଆକ୍ଟିଂ ସମସ୍ତଙ୍କର ଭଲ ଥିଲା।
ଆକ୍ଟିଂ ଭଲ ଥିଲା।
ଆଜ୍ଞା।
ସେଇଥିପାଇଁ ମୁଭିଟା 7.5 ହେଇଯାଇଛି କି ଆମର?
ମେ ବି ହେଇଥାଇପାରେ। ଆକ୍ଟିଂ ଭଲ ଥିଲା, ବିଜିଏମ୍ ବି ଭଲ ଥିଲା, କ୍ୟାମେରା ଆଙ୍ଗଲ ସବୁ ଠିକ ଥିଲା, କିନ୍ତୁ ଭଲ ଲାଗିଲାନି।
ମତେ ତ ବହୁତ ବଢିଆ ଲାଗିଲା। ଆଉ ସ୍କ୍ରିନିଂଟା ମତେ ବେଶୀ ଭଲ ଲାଗିଲା, ଆଉ ଷ୍ଟୋରିଟା ବି ବଢିଆ ବଢିଆ ଥିଲା। ଷ୍ଟୋରି ଭଲ ଥିଲା।
ଷ୍ଟୋରି ଭଲ ଥିଲା। ଓଡ଼ିଆ ଫିଲ୍ମ ବେଶୀ ଦେଖନ୍ତି ନା ମିଶାମିଶି ଦେଖନ୍ତି?
ମୁଁ ତ ଓଡ଼ିଆ ହିଁ ବେଶୀ ଦେଖେ।
ଓଡ଼ିଆ ବେଶୀ ଦେଖନ୍ତି। ତାହେଲେ ଆପଣ ଜାଣିଥିବେ ୟା ପୂର୍ବରୁ କର୍ମ ଆସିଛି।
ହଁ।
ତା ପୂର୍ବରୁ ଦମନ ଆସିଛି। କର୍ମ ଗୋଟେ ଡିଫରେଣ୍ଟ ଟାଇପର ମୁଭି। ସମସ୍ତେ ପ୍ରାୟ କହୁଛନ୍ତି ଯେ ପରବଟା ଆମର ଦମନ ଭଳିଆ ହେଇଛି। ତ ଆପଣ କଣ କହିବେ, ଦମନକୁ ଟକ୍କର ଦେଲା ଭଳିଆ ମୁଭି ପରବ ହେଇଛି ନା ଏତେ ଖାସ ହେଇନି?
ନା, ଟକ୍କର ତ ଦେଇହବନି ଦମନକୁ, ସେଇ ପାଖାପାଖି ଯାଇ ଟିକେ ପହଞ୍ଚନ୍ତି।
ପାଖାପାଖି ପହଞ୍ଚନ୍ତି।
ହଁ।
କାହାଣୀଟା କେମିତି ଲାଗିଲା? କାରଣ ସମସ୍ତେ କହୁଛନ୍ତି ଯେ ଏ ସିନେମାର କାହାଣୀ ହଉଛି ହିରୋ।
କାହାଣୀ ହିରୋ, କାହାଣୀଟା ତ ଭଲ ଥିଲା, ଆଉ ମେନ୍ ହେଲା ଆକ୍ଟିଂଟା ସମସ୍ତଙ୍କର ବହୁତ ବେଷ୍ଟ ଦେଇଛନ୍ତି, ବଢିଆ ଆକ୍ଟିଂ ସବୁ ଦେଇଛନ୍ତି।
ବଢିଆ।
ଆଉ ଦୀପନି ସାର୍ ଯୋଉ ଥିବେ, ତାଙ୍କର ତ ବଢିଆ ଆକ୍ଟିଂ ପୁରା।
ଆଉ ଡାଇରେକ୍ସନ କେମିତି ଲାଗିଲା?
ଡାଇରେକ୍ସନ ତ ବଢିଆ ଲାଗିଲା।
ଡାଇରେକ୍ସନ ତାହେଲେ ଖରାପ କଣଟା ଲାଗିଲା?
Direction ବଢିଆ ଅଛି। ଖରାପ କିଛି ହିଁ ଲାଗିଲାନି, ଖାଲି ଆଉ ଟିକେ ଭଲ ହେଇପାରିଥାନ୍ତା, ଏତିକି ଟିକେ ରହୁଛି।
ଓକେ, ତ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବେ ଯେ ସମସ୍ତେ ଆସିକି ପରବଟା ଦେଖିବା ଦରକାର?
Recommend କରିବି, ଫ୍ୟାମିଲି ବି ଦେଖିଦେବେ, ସମସ୍ତେ ଦେଖିପାରିବେ।
ସମସ୍ତେ ଆସିକି ଦେଖିବା ଦରକାର। ଆଉଟ ଅଫ 5 ରୁ କେତେ ଷ୍ଟାର?
ଆଉଟ ଅଫ 5 ରୁ 4.8।
ପରବ ବହୁତ ବଢିଆ ଲାଗିଲା। ଏଇଟା ଗୋଟେ ମାନେ ଫିଲ୍ମ ନୁହେଁ, ଏଇଟା ଗୋଟେ ଆମ ମାନଙ୍କର ୟୁଥ୍ ମାନଙ୍କର ଇମୋସନ ସହିତ ମାନେ ଗୋଟେ ହେଇଛି। ଆଉ ଦିଟା ରାଜ୍ୟ ମାନଙ୍କ ଭିତରେ ଆମ ମାନେ କେମିତି ବଡ଼ Controversy ହଉଛି।
controversy।
ଆଉ ମେନ୍ ଜିନିଷ ହଉଛି ଏହାର ଯେ ଆମେ ଆମ ମାନଙ୍କର ଶତ୍ରୁ, ଆମର ଯୋଉ ହିଂସା କରୁଛୁ, ଦଙ୍ଗା କରୁଛୁ, ଆ ସବୁର ମୂଳରେ ହଉଛି ଆମେ ନିଜେ। ତ ଆମେ ଯଦି ଆମ ଭିତରେ ଭାଇଚାରା ବା ଆମ ମାନଙ୍କ ଭିତରେ ବୁଝାମଣା ଠିକ୍ ରହିବ, ତାହେଲେ ଫିଲ୍ମଟି ମାନେ ଯେମିତି ତାର ବନେଇବା ପାଇଁ ଟାର୍ଗେଟ ଥିଲା, ୟୁଥ୍ ମାନଙ୍କୁ ଟାର୍ଗେଟ କରିଥିଲା, ସେଇଟା ହେଇପାରିବ ସକ୍ସେସ୍।
ତ ମେନଲି ଆମର ସବୁବେଳେ ଓଡ଼ିଶାର ଗୋଟେ କମ୍ପ୍ଲେନ ଥିଲା ଯେ ମାନେ ଆମ ଓଡ଼ିଶାର କାହାଣୀ କାହିଁ? ତ ବହୁତ ଟାଇମ ପରେ ଏଇଟା ଆମର ଗୋଟେ ଓଡ଼ିଶାର ନିଜର କାହାଣୀ ଉପରେ ବେସ୍ ହେଇଛି।
ନାଇଁ, ନାଇଁ। ବହୁତ ବଢିଆ ହେଇଛି। ମାନେ ମୁଁ ଏଇ ଫିଲ୍ମ ଏଥିପାଇଁ ଦେଖିବାକୁ ଆସିଥିଲି, ଦୀପାନ୍ୱିତ ସାର୍ ଆଉ ଦୀପେନ୍ଦ୍ର ସାର୍ଙ୍କର ଫିଲ୍ମ ଆଉ ଆକ୍ଟିଂ ଆଉ ଫିଲ୍ମ ବହୁତ ବଢିଆ।
ଡାଇରେକ୍ଟରଙ୍କର ଡାଇରେକ୍ସନ କେମିତି ଲାଗିଲା? ବୋର ହେଇନାହାନ୍ତି ଜମା?
ସତ କଥା କହିବାକୁ ଗଲେ ପ୍ରଥମ ହାଫରେ କିଛିଟା ସମୟ ବୋରିଂ ଲାଗିଲା, କିନ୍ତୁ ସେଇଟା ଯେ ଲାଷ୍ଟକୁ ଏତେ ଇମୋସନ ସହିତ ମାନେ ପୁରା ହିଟ୍ ହବ, ସେଇଟା ମୁଁ ଭାବିନଥିଲି।
5 ଷ୍ଟାରରୁ କେତେ ଦେବେ?
ପୁରା 5 ଷ୍ଟାର।
ଦମନ ପରେ ଗୋଟେ ଷ୍ଟୋରି ଓରିଏଣ୍ଟେଡ ମୁଭି ଏବେ ହେଇଛି।
ଆଉ ସେଇଟା ମାନେ ଏମିତି ବଢିଆ ଲାଗୁଛି ଯେ ପ୍ରଥମ ହାଫଟା ମାନୁଛି କିଛି ମାନେ ସ୍ଲୋ ଥିଲା, କିନ୍ତୁ ଲାଷ୍ଟ ଆଡକୁ ଯେ ଆମର ପରମ୍ପରା ମାନେ ଦିଟା ରାଜ୍ୟର କେମିତି ଭାଇଚାରା ସହିତ ଚାଲିଛି, ସେଇଟା ଆମକୁ ବହୁତ ମାନେ ହିଟ୍ କରିଛି।
ଟିକେ slow ଥିଲା।
ଆଉ ଏଇ ଟାଇପର ଫିଲ୍ମ ଆସିଲେ ଆମ ଓଡ଼ିଶାରେ ଯୋଉ ସବୁ ଫିଲ୍ମ କହୁଛନ୍ତି ନା ହଉଛି କପି, ସେ କପିଟା ଧୀରେ ଧୀରେ ପୁରା କମିଯିବ।
Copy ହେଇଯାଉଛି ବୋଲି, ହଁ।
ଏଇ ଟାଇପର ଷ୍ଟୋରି ଆସିବା ଦରକାର।
ମୋର ଗୋଟେ ମିଟିଂଟା ଥିଲା, ଟିକେ ଆଟେଣ୍ଡ କରିବାକୁ ଇଚ୍ଛା ନଥିଲା, ସେଥିପାଇଁ ଭାବିଲି ମୁଭି ଦେଖିକି ଟିକେ ଟାଇମ୍ ପାସ୍ କରିଦେବି। ତାପରେ ଆସିଲି, ଏମିତିଆ ବୋର୍ ଲାଗିଲା, ମୁଁ କହିଲି ମିଟିଂଟା ୟା ଅପେକ୍ଷା ଟିକେ ବେଟର ଏଣ୍ଟରଟେନମେଣ୍ଟ ରହିବ।
ତ ମୁଭିଟା ଆପଣଙ୍କୁ ଭଲ ଲାଗିଲାନି ଜମା?
ବୋରିଂ ମୁଭିଟା ଏମିତିଆ movie।
କାରଣ ମୁଭିର ଟାଇମିଂ ବହୁତ ଭଲ ଅଛି, 2 ଘଣ୍ଟା 10 ମିନିଟ୍ ହଉଛି ମୁଭିର ଟାଇମିଂ।
ଯେ ଆମେ ଟିକେ ୟୁଥ୍ ମାନେ ଆମକୁ ଟିକେ ମାସ୍ ମାସ୍ ଦରକାର ଏମିତିଆ story।
ଆଚ୍ଛା, କର୍ମ ଭଳିଆ ମୁଭି ତାହେଲେ ଆପଣଙ୍କୁ ପସନ୍ଦ?
କର୍ମ ଭଳିଆ ଭଲ।
ତ ଆଉଟ ଅଫ 5 ରୁ କେତେ ଷ୍ଟାର ଦେବେ?
ମୁଁ 0 ଷ୍ଟାର ଦେଇଦଉଛି।
ସୋ ପବ୍ଲିକ ମାନଙ୍କ ରିଆକ୍ସନ ତ ଦର୍ଶକ ବନ୍ଧୁ ଆପଣମାନେ ଶୁଣିଲେ। ଓଭରଅଲ୍ ପବ୍ଲିକ ମାନଙ୍କ ରିଆକ୍ସନ ଶୁଣିବା ପରେ ମୁଁ ଯାହା ଜାଣିବାକୁ ପାଇଲି ଯେ 80% ଅଫ୍ the audience ମାନଙ୍କୁ ଆକ୍ଚୁଆଲି ମୁଭିଟି ବହୁତ ବଢ଼ିଆ ଲାଗିଲା, କିନ୍ତୁ 20% ଅଫ୍ the audience ମାନଙ୍କୁ ମୁଭିଟିକୁ ଭଲ ଲାଗିଲାନି। କାହିଁକି ନା ମୁଭିରେ ମୁଁ ଯାହା ପର୍ସନାଲି ଫିଲ୍ କଲି ଲୋକମାନଙ୍କର ରିଆକ୍ସନ ଶୁଣିକି ଯେ ମୁଭିରେ ବୋଧେ ବେଶୀ ମାତ୍ରାରେ ଟିକେ ମସଲା କି ଆକ୍ସନ ସିକ୍ୱେନ୍ସ ବୋଧେ ନଥିଲା କି ମାସ୍ ଲୋକଙ୍କୁ ଆପ୍ରୋଚ୍ କଲା ଭଳିଆ ବୋଧେ ମୁଭିରେ ଦମ୍ ନଥିବା ଯୋଗୁଁ 20% ଅଡ଼ିଏନ୍ସ ମାନଙ୍କୁ ମୁଭିଟି ଆକ୍ଚୁଆଲି ଭଲ ଲାଗିଲାନି। ଆମର ଟିମ୍ରୁ ମଧ୍ୟ ଦର୍ଶକ ବନ୍ଧୁ ବହୁତ ମେମ୍ବର ଯାଇଥିଲେ ଆଜି ମୁଭିଟିକୁ ଦେଖିବା ପାଇଁ। ସେଥିରେ ମଧ୍ୟ କିଛି ଜଣଙ୍କୁ ମୁଭିଟି ବହୁତ ବଢ଼ିଆ ଲାଗିଥିଲେ, କିଛି ଜଣଙ୍କୁ ମୁଭିଟି ଜମାରୁ ବି ଭଲ ଲାଗିଲାନି। ତ ଏଥିରୁ ମୁଁ ଯାହା ଜାଣିବାକୁ ପାଇଲି, ଯଦି ଆପଣଙ୍କୁ ଷ୍ଟୋରି ଓରିଏଣ୍ଟେଡ୍ ମୁଭି ବହୁତ ପସନ୍ଦ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପରବଟି ଭଲ ଲାଗିବ। ଯଦି ଆପଣଙ୍କୁ କର୍ମ ଭଳିଆ ମୁଭି ପସନ୍ଦ, ତାହେଲେ ବୋଧ ହୁଏ ଆପଣଙ୍କୁ ପରବଟି ନ ଭଲ ଲାଗିପାରେ। ଫିର୍ ବି ଫ୍ୟାମିଲି ସହ ଦେଖିଲା ଭଳିଆ ମୁଭିଟି ହେଇଛି। ନିଶ୍ଚିନ୍ତ ରୂପେ ଓଡ଼ିଆ ମୁଭିକୁ ଆମର ଦେଖିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ।